ସିଏ ପ୍ରବଳ ମଦ ପିଅନ୍ତି, ଘୋଡ଼ା ମଦୁଆ କଲେ ତାଙ୍କୁ ଚଳିବ। ସେ ଜଣେ ନିହାତି ଚରିତ୍ରହୀନ ଝିଅ।
କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି।
ଆରେ ଆରେ, ଇଏ ପ୍ରାୟ ହ୍ୟୁମାନ ସାଗରଙ୍କର ସ୍ତ୍ରୀ। ଯାହା ହଉ, କେତେ ଭଦ୍ର ଆଉ କେତେ ନମ୍ର ସେ ଦେଖାଯାଉଛନ୍ତି। ଇଲୋ ବୋଉ, ଇଏ ମା କଟକ ଚଣ୍ଡୀ ନା ମା ଦୁର୍ଗା? ମାନେ ଗୋଟେ ପଟେ ତାଙ୍କର ଏତେ ଭଦ୍ର ଆଉ ନମ୍ର ରୂପ ଦେଖିବାକୁ ମିଳିଲା, ଆଉ ଗୋଟେ ପଟେ ତାଙ୍କର ଏଭଳି ଚଣ୍ଡୀ ରୂପ ଦେଖିବାକୁ ମିଳିଲା। ତାହେଲେ କୋଉଟା ତାଙ୍କର ରିଏଲ ରୂପ? ଚାଲ କଥା ହେବା ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆଉ ହ୍ୟୁମାନ ସାଗରଙ୍କ ବିଷୟରେ, କିଏ ଠିକ ଅଛି, କିଏ ଭୁଲ ଅଛି। ସମସ୍ତିଙ୍କ ଭିଡିଓ ଦେଖିଲା ପରେ ଆମକୁ କ'ଣ ଲାଗୁଛି ଆଉ ପର୍ସନାଲି ମତେ କ'ଣ ଲାଗୁଛି, ସମସ୍ତଙ୍କ ବିଷୟରେ ଡିସ୍କସନ କରି ପୁରା ଏଇ ଭିଡିଓରେ ଥୋଇଦେବା। ତ ସେଥିପାଇଁ ଭିଡିଓ ଜମା ବି ସ୍କିପ୍ କରିବିନି, ଭିଡିଓ ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ବହୁତ କିଛି ଜିନିଷ ଫୁଟେଜ ସାଙ୍ଗରେ, ପ୍ରୁଫ ସାଙ୍ଗରେ ମୁଁ ଆପଣଙ୍କ ସାମ୍ନାରେ ଥୋଇଦେବି। ତ ଆପଣଙ୍କ ଭାବେ କାହା ଭିଡିଓ ସାଙ୍ଗରେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସିଏ ପ୍ରବଳ ମଦ ପିଅନ୍ତି, ଘୋଡ଼ା ମଦୁଆ କଲେ ତାଙ୍କୁ ଚଳିବ। ମୁଁ କହୁନି, ଏମାନେ କହୁଛନ୍ତି।
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ
ତା ସ୍ତ୍ରୀ ପ୍ରବଳ ମଦ ରାତିରେ ପିଏ।
ସେ ଖାଲି କ'ଣ ମଦ ପିଅନ୍ତି? ନା ନା, ମଦ ସହ ତାଙ୍କର ଡେଲି ଗୋଟେ ଗୋଟେ ସ୍ୱାମୀ ଚେଞ୍ଜ ବି କରନ୍ତି। ମୁଁ କହୁନି ମ, ଏମାନେ କହୁଛନ୍ତି।
ତେଣୁ ସିଏ ଖାଲି ମଦ ପିଏନି ତ ତାକୁ ଡେଲି ସ୍ୱାମୀ ଚେଞ୍ଜ ଦରକାର।
ଦେହ ଯାକ ତାଙ୍କର ଚାରିଆଡେ ଟାଟୁ ହିଁ ଟାଟୁ। ମୁଁ ଦେଖିନି, ଏ ଭଉଣୀ ଜଣକ ଦେଖିଛନ୍ତି।
ଆରେ, ଦେହ ଯାକ ଟାଟୁ କରି ପକେଇଛନ୍ତି, ମାନେ ଦେଖାଉଛନ୍ତି ସମସ୍ତଙ୍କୁ ସେ ହ୍ୟୁମାନ ସାଗରର ସ୍ତ୍ରୀ।
ସେ ଜଣେ ନିହାତି ଚରିତ୍ରହୀନ ଝିଅ। ମୁଁ କହୁନି, ଏଇ ଭଉଣୀ ଜଣକ କହୁଛନ୍ତି।
ଚରିତ୍ରହୀନ ଝିଅ, ଯିଏ ଚରିତ୍ରହୀନ ସେ ସ୍ୱାମୀଙ୍କ ନାଁରେ ଏଇଭଳିଆ କୁହନ୍ତି।
ସୋ ହ୍ୟାଲୋ, ନମସ୍କାର, welcome to radio Chand. ମୁଁ ବିକ୍ରମ ସିଂହ, ପୁଣି ଥରେ ଆପଣଙ୍କୁ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ମଜାମସ୍ତି କରିବା ସାଇଡ୍, ଆଉ ଟିକେ ସିରିୟସ୍ ଟପିକ୍ ଉପରକୁ ଆସିବା। ପ୍ରୋବ୍ଲେମ ଏଠି ଏଇଆ, ହାତ ଉଠା ଉଠି, ମରାମରି, ଖୋବା ଖୋବି ପର୍ଯ୍ୟନ୍ତ ଜିନିଷ ପଳେଇଲା। ଆଉ ଖାଲି ଜଣକୁ ନୁହଁ, ଦି ଦି ଜଣକୁ ହାତ ଉଠା ହେଇଛି ଆଉ ଉଠେଇଛନ୍ତି ହ୍ୟୁମାନ ସାଗରଙ୍କର ଶାଶୁମା। ତ ସେ ସବୁ ଜାଗାରେ ପ୍ରଥମେ ହାତ ଉଠେଇଛନ୍ତି, ଯାହାର ଫୁଟେଜ ସମସ୍ତଙ୍କ ସାମ୍ନାରେ ଥୁଆ ହେଇଛି। ତ ମୁଁ ଫୁଟେଜ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି କଲେଜ ଭିତରେ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସେଠି କଥା ହଉଥିଲେ ଅଫିସ ରୁମରେ ବସି, ତ ସେଠି ପହଞ୍ଚି ଯାଇଛନ୍ତି ହ୍ୟୁମାନ ସାଗରଙ୍କର ଶାଶୁ ଆଉ ତାଙ୍କ ଝିଅ। ଆଉ ସେଠି ପ୍ରଥମେ ସବୁଠୁ ହାତ ଉଠେଇଛନ୍ତି ଯେ ହ୍ୟୁମାନ ସାଗରଙ୍କର ଶାଶୁ ମା, ହାତ ଟାଣିକି ହାତକୁ ହାତ ଢାଏ ଢାଏକି ଦିଟା ସେ ମାରିଛନ୍ତି। ତାପରେ ସେଠି ହ୍ୟୁମାନ ସାଗରଙ୍କ ୱାଇଫଙ୍କର ସେଠି ସାଉଣ୍ଡ ଦେଖନ୍ତୁ, ପାଟି ଦେଖନ୍ତୁ, ଚିଲେଇବା ଦେଖନ୍ତୁ, କେତେ ଜୋରେ ବଡ଼ ପାଟିରେ ସେ ଚିଲେଇକି ହାଁ ହାଁ ହେଇକି ବଡ଼ ପାଟିରେ ସେ କଣ ମାନେ କହୁଛନ୍ତି। ଆରେ ଭାଇ, ତମେ ସେ କଲେଜର ଷ୍ଟୁଡେଣ୍ଟ ନା ତମେ କିଏ, ମୁଁ ସେଠି ଜାଣିପାରିଲିନି।
ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
ହ୍ୟୁମାନ ସାଗରଙ୍କର ୱାଇଫ କହିବା ହିସାବରେ ଯେ ତାଙ୍କୁ ଯେତେବେଳେ ତାଙ୍କ ଘରେ ରହୁଥିଲେ, ତାଙ୍କୁ ଫୋର୍ସ କରାଯାଉଥିଲା କି ତୁ ମଙ୍ଗଳସୂତ୍ର କାହିଁ ପିନ୍ଧିବୁ, ତୁ ସିନ୍ଦୁର କାହିଁ ଲଗେଇବୁ, ତୁ ତ ଆମ ଧର୍ମକୁ ଆସିଛୁ।
ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ।
ଆରେ ଭାଇ, ଏଇଟା ଗୋଟେ ନ୍ୟାଚୁରାଲ କଥା। ତମେ ଯେହେତୁ ଗୋଟେ ଅଲଗା ଧର୍ମକୁ ଯାଇଛ ମାନେ ତ ତାଙ୍କ ହିସାବରେ ତମକୁ ରହିବାକୁ ପଡିବ। ନର୍ମାଲ ଗୋଟେ ଏକ୍ସାମ୍ପଲ ଦଉଛି, ମୋର ଗୋଟେ ଫ୍ରେଣ୍ଡ ଯିଏ ମୁସଲିମ ପୁଅକୁ ବାହା ହେଇଛି, ସେ ଏଇ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ବଡ଼, କହିପାରିବିନି ସେ କ'ଣ, ତ ଠିକ ଅଛି, ତ ସେ ଜଣେ ଓଡ଼ିଆ ଝିଅକୁ ବାହା ହେଇଛନ୍ତି। ଆଉ ସିଏ ଝିଅକୁ ଅବିକା ତମେ ଦେଖିବ, ସେ ଟୋଟାଲି ମୁସଲିମଙ୍କ ଷ୍ଟାଇଲରେ ରହିବା, ମୁସଲିମଙ୍କ ଭଳିଆ କଥା ହେବା, ସବୁ କିଛି ସେ ତାଙ୍କର ଆପଣେଇ ନେଇଛନ୍ତି। ସେଇଟାକୁ କୁହାଯାଏ ଭଲ ପାଇବା, ସେଇଟାକୁ କୁହାଯାଏ କି ସ୍ୱାମୀଙ୍କ ପାଇଁ ସେ କିଛି ବି କରିଦେଇପାରିବା। ଠିକ ଅଛି, ତ ତମେ ଯେହେତୁ ଗୋଟେ ଅଲଗା ରିଲିଜିୟନକୁ ଯାଇଛ ନା, ତ ତମକୁ ତାଙ୍କ ହିସାବରେ ରହିବାକୁ ପଡିବ। ଆଉ ଯଦି ତମେ ତମ ହିସାବରେ ରହିବାକୁ ଚାହୁଁଥିଲ, ତ ଏଠି ମୁଁ ତମ ମାନଙ୍କର ଏକ୍ସାମ୍ପଲ ବି ଏଠି ଦେଖେଇ ଦଉଛି, ମାନେ ହ୍ୟୁମାନ ସାଗରଙ୍କ ୱାଇଫ କଥା ଦେଖେଇ ଦଉଛି, ତାଙ୍କ ଶାଶୁ ମାଙ୍କ କଥା ବି ଦେଖେଇ ଦଉଛି। ମାନେ ହ୍ୟୁମାନ ସାଗରଙ୍କର ଦେଖ, ବାଇଟ୍ ଦଉଛନ୍ତି ଏଠି ହ୍ୟୁମାନ ସାଗରଙ୍କର ୱାଇଫ ବସିକି, ନା ଅଛି ବେକରେ ମଙ୍ଗଳସୂତ୍ର, ନା ଅଛି ମୁଣ୍ଡରେ ସିନ୍ଦୁର। ଯେହେତୁ ତମର ଡିଭୋର୍ସ ହେଇନି, ତ ତମର ମଙ୍ଗଳସୂତ୍ର ଗଲା କୁଆଡେ, ମୁଣ୍ଡର ସିନ୍ଦୁର ଗଲା କୁଆଡେ? ଠିକ ଅଛି, ତମକୁ ବି ସାଇଡ୍ କରିଦେବା। ଯୋଉ କଲେଜ ଭିତରେ ଇଏ ବହୁତ ଜୋରେ ଦଙ୍ଗା କରୁଛନ୍ତି, ଝଗଡ଼ା କରୁଛନ୍ତି, ନିଜ ସ୍ୱାମୀ ପାଇଁ ପୁରା ଲଢି ଯାଉଛନ୍ତି। ଆରେ ମ୍ୟାଡାମ, ଆପଣଙ୍କ ବେକରେ ବି ମଙ୍ଗଳସୂତ୍ର ନାହିଁ, ଏମିତି ଆପଣ ସ୍ୱାମୀ କି ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି?
ବେକରେ ଆପଣଙ୍କର ସାମାନ୍ୟ ଟିକେ ମଙ୍ଗଳସୂତ୍ର ବି ନାହିଁ।
Are you comedy me?
ଯାହା ବି ଯାହା ସବୁ ଘଟୁଛି ହ୍ୟୁମାନ ସାଗରଙ୍କ ସାଙ୍ଗରେ, ତ ସବୁ ଜିନିଷ ମତେ ଲାଗୁଛି ମିଛ, ଫଲ୍ସ କେସ୍ ସବୁ ଏସବୁ ଲାଗିଛି ତାଙ୍କ ଉପରେ। କାରଣ ହ୍ୟୁମାନ ସାଗରଙ୍କର ବାଇଟ୍ ଦେଖ।
ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର, ମାଙ୍କ ଦେହ ବି ଠିକ୍ ନାହିଁ।
କେତେ ଭଦ୍ର ଭାବରେ, କେତେ ନମ୍ର ଭାବରେ କେମିତି ସେମାନେ ମିଡ଼ିଆକୁ ଫେସ୍ କରୁଛନ୍ତି, କେମିତି ତାଙ୍କ କଥା ହେବା ଷ୍ଟାଇଲ, ୱେ ଅଫ୍ ଟକିଂ, ବହୁତ ହି ଲାଗୁଛି ଯେ ଭାଇ ୟାର, ଇଏ ଜଣେ ସତ କହୁଥିବା ବ୍ୟକ୍ତି। ଆଉ ସବୁ ଜାଗାରେ ଗୋଟେ ଝିଅ ହିଁ ପ୍ରତାରଣା ସହୁନଥାଏ, ପୁଅ ବି ବହୁତ ଜାଗାରେ ଥାଏ ଏମିତିକି ପୁଅକୁ ବି ଟର୍ଚର କରାଯାଉଥାଏ, ଯାହାକୁ କି ସେ ସହି ସହି କେତେ ସହିବ?
ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର।
ଆଉ ଏଠି ତାଙ୍କ ୱାଇଫଙ୍କ କହିବା ହିସାବରେ ସିଏ କୌଣସି ଭାବରେ ଦାୟିତ୍ୱ ନିଅନ୍ତିନି, ସେ କିଛି ବି ଇଏ ବୁଝନ୍ତିନି ଘରର କଥା।
ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତିନି।
ଆରେ ଭାଇ, ସିଏ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରି ଅବିକା ସବୁଠୁ ବଡ଼ ସିଙ୍ଗର, ଟାଇମ୍ କାହିଁ ତାଙ୍କ ପାଖରେ ଦାୟିତ୍ୱ ବୁଝିବା ପାଇଁ? ଟାଇମ୍ କାହିଁ ନିଜ ପରିବାରକୁ ଏତେ ସାରା ଟାଇମ୍ ଦେବା ପାଇଁ? ବୁଝୁଛି, ସେ ଟାଇମ୍ ବି ଗୋଟେ ଆସିବ ହେଲା, କାହିଁକିନା ଇଣ୍ଡଷ୍ଟ୍ରିରେ କାହାରି ନୁହଁ। ଆଜି ଏ ସିଙ୍ଗର ଉପରେ ଅଛି, କାଲି ସିଏ ନଥିବ ଇଣ୍ଡଷ୍ଟ୍ରିରେ। କୁମାର ବାପି ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଯାକ ଟାଇଟେଲ ସଙ୍ଗ ଗାଉଥିଲେ, ସବୁ ଫିଲ୍ମର ଟାଇଟେଲ ସଙ୍ଗରେ ତାଙ୍କ ନାଁ ଥିଲା। ଅବିକା କ'ଣ ହେଲା? ଆଉ ଜଣେ କିଏ ଆସିଗଲେ, ଯେମିତି ହ୍ୟୁମାନ ସାଗର ଆସିଗଲେ, ତ ସିଏ କୁମାର ବାପି ଆଉ ଇଣ୍ଡଷ୍ଟ୍ରିରେ କୁଆଡ଼େ ହଜିଗଲେଣି। ତ ସେଥିପାଇଁ ଯେ ପର୍ଯ୍ୟନ୍ତ କାମ ମିଳୁଛି, ତ ସମସ୍ତଙ୍କୁ କାମ ବହୁତ ଭାବରେ ଭଲ ଭାବରେ କରିବାକୁ ପଡ଼ିବ, ନା କି ଭାଇ ମୁଁ ମୋ ଫ୍ୟାମିଲିକୁ ଦେଖିକି ସେପଟେ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେବି, ସେପଟେ ଇଏକୁ ଭୁଲିଯିବି। କାହିଁକିନା ଟାଇମ୍ ଗୋଟେ ଆସିବ ଯେତେବେଳେ ଆଉ କିଛି ଜାଗାକୁ ନେଇଯିବ, ଆଉ ତାପରେ ମୁଁ ଯେତେ ଚାହିଁବି ସେତେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରିବି। କିନ୍ତୁ ଯାହା ତା ମାନେ ଏଇଆ ନୁହଁ କି ଆମେ ଜବରଦସ୍ତ କରିବା ତମେ ଆମକୁ ଟାଇମ୍ ଦିଅ, ଜବରଦସ୍ତ କରିବା ତମେ ଆମ ପାଖରେ ରୁହ, ଇଏ କର, ସେଇଟା ତ ଭାଇ ମୁଁ କହିବି ଟୋଟାଲ ନୁହଁ। କର୍ମ କଲେ ଫଳ ନିହାତି ଭାବରେ ମିଳିବ। ତ ଯୋଉଟା ଭଲ ଟାଇମ୍ ତାଙ୍କର ଚାଲିଥିଲା ହ୍ୟୁମାନ ସାଗରଙ୍କର, ତାହା ଫଳରେ କି ଘରର ଏତେ ଟେନସନ୍, ତା ଭିତରେ ସେ କାମର ଟେନସନ୍, ତ ଭାଇ ଜଣେ ପୁରୁଷ କେମିତି ଏସବୁ ଜିନିଷ ସହିବ?
ବହୁତ ମନ ଦୁଃଖ ମୋର।
ଜଣେ ଅଧେ ଯଦି ବାଇଟ୍ ଦେଇଥାନ୍ତା ହ୍ୟୁମାନ ସାଗରଙ୍କ ୱାଇଫ୍ ନାଁରେ କି ସିଏ ଖରାପ ବୋଲି, ଆଡଜଷ୍ଟ କରିଥାନ୍ତା କି ମୁଁ ବି ଏ ଟପିକରେ ଭିଡ଼ିଓ କରିନଥାନ୍ତି। କିନ୍ତୁ ପ୍ରତିଟି ବ୍ୟକ୍ତି ଯିଏ ବି ସେ କଲେଜର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ପାଟିରେ ଗୋଟିଏ କଥା, ହ୍ୟୁମାନ ସାଗରଙ୍କ ୱାଇଫ୍ ମଦ ପିଅନ୍ତି।
ତା ସ୍ତ୍ରୀ ପ୍ରବଳ ମଦ ରାତିରେ ପିଏ।
କ୍ଲାସ୍ ଚାଲିଥିବ, ଟିଚରଙ୍କ ଉପରେ ସିଏ ହାତ ବି ଉଠେଇ ଦିଅନ୍ତି, ଅନ୍ ଡ୍ୟୁଟି ଟିଚରଙ୍କ ଉପରେ ସେ ହାତ ଉଠାନ୍ତି।
ମାନେ ଅନ୍ ଡ୍ୟୁଟି ସାର୍ଙ୍କ ସହିତ ମାନେ ମ୍ୟାଡ଼ାମକୁ ହାତ ବି ଉଠାଇ ଦିଅନ୍ତି, ପିଟି ବି ଦିଅନ୍ତି।
ବାକି ବହୁତ ଜିନିଷ ଏଠି ସମସ୍ତେ ବହୁତ ସାରା କଥା କହୁଛନ୍ତି। ତ ଭାଇ ଜଣେ ସିନା ମିଛ କହିଦବ, ସମସ୍ତ ବ୍ୟକ୍ତି କେମିତି ମିଛ କହିପାରିବେ? ତ ଏଠି ମତେ ଲାଗୁଛି ଯେ ତାଙ୍କ ୱାଇଫଙ୍କର ମୁଖା ନିହାତି ଭାବରେ ପବ୍ଲିକଙ୍କ ସାମ୍ନାରେ ଖୋଲି ଯାଇଛି। କାହିଁକିନା ଆମକୁ ଦେଖିବାକୁ ମିଳୁଛି ଭାଇ ଇଏ ଟୋଟାଲି ଶାନ୍ତ ଶିଷ୍ଟ ଭଦ୍ର ଯୋଉ ଭଳିଆ ଦେଖାଯିବା କଥା ସେମିତିଆ ନାରୀ ତ ଭାଇ ଇଏ ଟୋଟାଲ ଲାଗୁନାହାନ୍ତି। ଭାଇ କ୍ୟାମେରା ଉପରେ ଯିଏ ସମସ୍ତଙ୍କ ସାମ୍ନାରେ ହାତ ଉଠେଇ ପାରୁଛି, ଟଣା ଓଟରା ମରାମରି କରିପାରୁଛି, ଏତେ ଜୋର ପାଟି ଚିଲେଇ ପାରୁଛି, ଭାଇ ଏସବୁ ଜିନିଷ ଲିଗାଲ ୱେରେ ଯାଇପାରିଥାନ୍ତ। ତମ ବିଷୟରେ ଯଦି ସେ ଲେଡିଜ ଜଣକ କିଛି ବାଇଟ୍ ଦେଇଥିଲେ, ତ ତମକୁ ପୋଲିସ କେସ୍ କରିବାର ଥିଲା, ଥାନାକୁ ଡାକିଥାନ୍ତ, ସେଠି କମ୍ପ୍ରମାଇଜ କରିଥାନ୍ତ, ସେଠି କୋଶ୍ଚିନ୍ କରିଥାନ୍ତ, ସେ ଜିନିଷ ଅଲଗା ଥିଲା, ନା କି ତମେ ତାକୁ ପାଖରେ ଯାଇକି ଭାଇ ମରାମରି ହାତାପାଇ କରିବ। ତ ମତେ ଲାଗୁଛି ଏସବୁ ଜିନିଷ ନିହାତି ଭାବରେ ଭୁଲ ଜିନିଷ ହଉଛି, ସମାଜକୁ ଗୋଟେ ଭୁଲ ବାର୍ତ୍ତା ଯାଉଛି। ତ ତମ ମାନଙ୍କ ଭିତରେ ଯାହା ବି ଜିନିଷ ଅଛି, ତ ସବୁ ଜିନିଷ ଆଇନ ଅଛି ସମାଧାନ କରିବା ପାଇଁ, ତ ଆଇନର ସହାୟତା ନିଅ, ଆଇନକୁ ପାଖରେ ରଖିକି ସବୁ ଜିନିଷର କ୍ଲାରିଫାଇ କର। ମତେ ଲାଗୁଛି ସମାଧାନ ନିହାତି ଭାବରେ ହବ। ଆଉ ମତେ ଲାଗୁଛି ଯେ ଯେମିତି ଅନୁଭବ ମହାନ୍ତି ଆଉ ବର୍ଷା ମ୍ୟାଡାମଙ୍କର ଅଲଗା ହେଇଗଲେ, ଡିଭୋର୍ସ ହେଇଗଲା, ତ ସେଥିପାଇଁ ତମେମାନେ ଯଦି ରହିପାରୁନ ଦି ଜଣ ଏକା ସାଙ୍ଗେ, ତ ତମମାନଙ୍କୁ ବି ମ୍ୟୁଚୁଆଲି ଡିଭୋର୍ସ କରିବା ନିହାତି ଭାବରେ ଦରକାର। ତ ଅଲଗା ହେଇଗଲେ ହିଁ ଏସବୁ ଜିନିଷର ସମାଧାନ ନିହାତି ଭାବରେ ହେଇଯିବ। ଆଉ ଭାଇ କାହିଁକି ଆଜି ଯାଏ ଅଲଗା ହେଇପାରୁନାହାନ୍ତି, କାହିଁକି ଆଜି ଡିଭୋର୍ସ ହେଇନି, ସେସବୁ ଜିନିଷ ଭାଇ ସେ ଦି ଜଣ ହିଁ ଜାଣିଥିବେ, ତ ଯାହାର କି ଆମେ ତ ଭାଇ ଜାଣିନୁ। ବାକି ପ୍ରେ କରିବା, ଦେଖିବା ଆଗକୁ ଆଉ କ'ଣ ସବୁ ତାଙ୍କ ଭିତରେ ଘଟୁଛି, ଅଲଗା ମାନେ କେବେ ହେଉଛନ୍ତି, ଆଉ ତାଙ୍କ ଅଲଗା ହେବା ପରେ ଇଣ୍ଡଷ୍ଟ୍ରିର କିଛି ଆହୁରି ଚେଞ୍ଜ ହେଉଛି କି ନାହିଁ। ବାକି ଆପଣମାନଙ୍କର ଏବେ ଓପିନିଅନ୍ କ'ଣ? ଆପଣମାନଙ୍କୁ ଏବେ କିଏ ଠିକ୍ ଲାଗୁଛି, କିଏ ଭୁଲ ଲାଗୁଛି? ଭାଇ ମୋ ହିସାବରେ କିଏ ଠିକ୍ କିଏ ଭୁଲ ମୁଁ ତ ଭାଇ ପୁରା କହିକି ଥୋଇଦେଲି। ତ ଆପଣମାନଙ୍କ ହିସାବରେ କିଏ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ, ଲଭ୍ you. ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on